ଊନବିଂଶ ଶତାବ୍ଦୀର ଶେଷ ଦଶକ। ପଥରଗଣ୍ଡ ପାହାଡ଼ ଉପରେ ପଡ଼ିଥିଲା କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଜଙ୍ଗଲର ସୁରକ୍ଷା ପାଇଁ ସୃଷ୍ଟି ହୋଇଥିଲା ଅରାଜକତା। ଆଉ ସେତିକିବେଳେ ସାହସ ଓ ସାମର୍ଥ୍ୟ ଜୁଟାଇ ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ନେବା ପାଇଁ ଅଣ୍ଟା ଭିଡ଼ିଥିଲେ ଜଣେ ମହିଳା। ସେବେଠୁ ଜଙ୍ଗଲ ଆମ ଜୀବନ ଓ ଜୀବିକା, ଏଭଳି କିଛି ମନରେ ଚିନ୍ତା କରି ଦୀର୍ଘ ବର୍ଷ ହେବ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି ମହିଳା ଜଣକ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ କେବେ ବି ଅବହେଳା କରିନାହାନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଡେଙ୍ଗାଝୁରି ଗ୍ରାମର ଏହି ମହିଳାମାନେ। ଜଙ୍ଗଲ ଜଗିବାର ନିଶା ଯେମିତି ଏମାନଙ୍କ ରକ୍ତରେ ପ୍ରବାହିତ ହେଉଛି, ଆଉ ଏମାନଙ୍କର ମଙ୍ଗ ଧରିଛନ୍ତି 70 ବର୍ଷିୟା ଶଶୀ ମାଉସୀ। ପରିଣତ ବୟସରେ ବି ଜଙ୍ଗଲକୁ ସୁରକ୍ଷା ଦେବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ଶଶୀ ପ୍ରଧାନ। ଏଠାକାର ମହିଳାମାନଙ୍କୁ ଏକଜୁଟ କରି ଠେଙ୍ଗାପାଳି ନିୟମରେ ଜଙ୍ଗଲର ସୁରକ୍ଷା କରିବା ହେଉଛି ତାଙ୍କର ନୀତିଦିନିଆ କାମ।
ଶଶୀ ପ୍ରଧାନ ପରା। ଚାରିଜଣ ଲେଖା ପାଳି କରିକି ଜଗିବୁ। ପୁରୁଷ ପୁଅ ଜଗୁଥିଲେ। ଆମେ ପୁରୁଷ ପୁଅ ସେଇଠୁ କହିଲେ କି ଆମକୁ ତ ମାନିବେନି, ଅଣ୍ଡିରି ପିଲାମାନେ ମାନିବେନି, ଝଗଡ଼ା ଘାକା କରିବେ, ମାରଧର କରିବେ ବୋଲିକି ସେଇଠୁ ଅଣ୍ଡିରି ପୁଅମାନଙ୍କୁ ଛାଡ଼ି ଦେଇକି ମହିଳାମାନଙ୍କୁ ବସେଇକି କହିକି ଆମେ ଜଙ୍ଗଲ ସୁରକ୍ଷା କଲୁ। ଆଉ କ'ଣ ଅଣ୍ଟା ଭିଡ଼ିକି ଖତିଆ ଗାଁକୁ ନେଇକି ତଡ଼ିକି ଆଗରେ ଭରି କରିଦେଉଛନ୍ତି। ହଁ, ଗୋଟେ ମାନିଲାନି, ତା ଖତିଆ ଗାଁରେ ଆଗରେ ତଡ଼ି ନେଇକି ଭରି କରିଦେଲେ ଆଗରେ। ତାଙ୍କର ଗାଁରେ 25 କହନ୍ତିନି 5 ସାହି ମିଟିଂ ହେଲା, ଆମେ ଡେଙ୍ଗାଝୁରି ଗାଁକୁ ଆସିଲୁ, ଆମ ପୁରୁଷ ପୁଅ ଗଲେ।
ଯେଉଁ ଠେଙ୍ଗା ପାଳି ସେଟା କେମିତି ହୁଏ?
ଏତିକି ନମ୍ବରରେ ଠେଙ୍ଗା, ଏତିକି ନମ୍ବରରେ ଠେଙ୍ଗା। ଏଇଠୁ ଗୋଟେ ତା ଦଉଡ଼ିଟେ ଡଙ୍ଗା ହେବ, ଏଇଠୁ କୁଚା ହେବ ଆସିକି। ଆଉ ମୋର ଯଦି ଠେଙ୍ଗା ପାଳି, ମୋର ଯଦି ଆଜି ଠେଙ୍ଗା ପାଳି ହେଲା, ସେ ମୋ ଘରେ ଅନ୍ୟ ଲୋକଟା ଆଣିକି ପାଳିଆଟା ଆଣିକି ଡଙ୍ଗେଇ ଦେବ। ଆଉ କ'ଣ, ତୋର ଠେଙ୍ଗା, ତୋର ଠେଙ୍ଗା ପାଳି, ଯା ମୁଣ୍ଡିଆକୁ ଜଙ୍ଗଲ ଜଗି। ସେଇଠୁ ମୁଁ ଯିବି। ଆଉ କ'ଣ, ତା 8 ଦିନ ହେଇଗଲା, ସିଏ ତାର ଯଦି ପାଳି ହେଲା, ସିଏ ସେଇଠୁ ଯିବ।
କେତେ ଜଣ ଲେଖା ଯାଆନ୍ତି?
ହଁ। ଏବେ 3 ଜଣ ଲେଖା କରୁଛୁ, 4 ଜଣ ଲେଖା ଯାଉଛୁ, ଏବେ 3 ଜଣ ଲେଖା କରୁଛୁ ପାଳି।
କେତେ ଜଣ ଯାଆନ୍ତି?
ପଥରଖଣ୍ଡ ଜଙ୍ଗଲ ହେଉଛି ଏହି ଅଞ୍ଚଳର ଲୋକଙ୍କ ଜୀବନରେଖା, ଯାହାର ସୁରକ୍ଷା ଦାୟିତ୍ୱରେ ଜାଗ୍ରତ ପ୍ରହରୀ ଭାବେ କାମ କରିଚାଲିଛନ୍ତି ଏଠାକାର ମହିଳାମାନେ। ମହିଳାମାନଙ୍କ କର୍ତ୍ତବ୍ୟ ନିଷ୍ଠା ଓ ଜଙ୍ଗଲ ପ୍ରତି ତାଙ୍କ ଭଲ ପାଇବା ଯୋଗୁଁ ଆଜି କାଠ ମାଫିଆଙ୍କ କବଳରୁ ମୁକ୍ତି ପାଇଛି ପଥରଗଣ୍ଡ ଜଙ୍ଗଲ। ଖାଲି ପଥରଗଣ୍ଡ ଜଙ୍ଗଲ କାହିଁକି, ଆଖପାଖ 3ରୁ 4ଟି ଜଙ୍ଗଲ ଆଜି କାଠ ମାଫିଆଙ୍କ କବଳରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିଛି।
କ'ଣ କହିବୁ, ଜଙ୍ଗଲ ଜଗୁଛୁ, ସଦାବେଳେ ପାଳି କରିକି ଜଗୁଛୁ ଆସିକି।
କେମିତି କ'ଣ ପାଳି?
3 ଘର 4 ଘର ଲେଖା ପାଳି କରୁଛୁ। ଆମ ଶାଶୁମାନେ ସବୁ ଜଗୁଥିଲେ, ଆମେ ଆସିଲାଠୁ ସେମାନେ ତ ବୁଢ଼ୀ ହେଇଗଲେ, ଆସିପାରୁନାହାନ୍ତି, ଆମେ ଆସୁଛୁ ଆଉ।
କ'ଣ ପାଇଁ ଜଗୁଛନ୍ତି?
ଜଙ୍ଗଲ ବଢ଼ିବା ପାଇଁ ଜଗୁଛୁ। ଆଉ ବର୍ଷା ହେଉନି, ବର୍ଷା ହେବ, ମରୁଡ଼ି ହେଇଯାଉଛି ଯେଉଁ, ଆଉ ମରୁଡ଼ି ହେବନି, ଗଛପତ୍ରକୁ ଧରିକି ସିନା ବର୍ଷା, ଆଉ ସେଇଥିପାଇଁ ଜଗିଛୁ ଆଉ।
ମାଫିଆ ମାନଙ୍କର ବୋଧେ ଭୟ ଥାଏ, କ'ଣ କହିବ?
ହଁ। ହଁ, ତାଙ୍କେ ଭୟ ଥିଲେ ସେ ଆମକୁ ଯଦି ଭୟ ଦେଖାନ୍ତି, ଆମେ ବି ତାଙ୍କୁ ଭୟ ଦେଖାଉ। ସେ ଯଦି ହାଣିବାକୁ ଦେଖି ହାଣିଲ, ତମେ କେମିତି ହାଣୁଛ, ତମେ କ'ଣ ତମର ହାତ ଅଛି, ଆମର ହାତ ନାହିଁ, ତମେ ହାଣିଦେଲେ ଆମେ ହାଣିପାରିବୁନି, ଏମିତି କହୁଛୁ।
ଏମିତି କେବେ କ'ଣ ହେଇଛି?
ହଁ, ହେଇଛି।
କ'ଣ କେମିତି ଥିଲା ଘଟଣାଟା?
ଥିଲା ସେମିତି, ଆସିଲେ ଥରେ କାଠ ପାଇଁ ଯେ ଶାଗୁଆନୀ ହାଣିବାକୁ ଆସିଲେ, ସିଏ ଆଉ ମାନିଲେନି, ଆଉ ମାନିଲେନି ଯେମିତି ତାଙ୍କୁ ମାନେ ତଡ଼ି ତଡ଼ି ସେ ଖତିଆ ପର୍ଯ୍ୟନ୍ତ ନେଇଗଲେ। ତା ଗାଁ ସଭାପତିକି କହି ମିଟିଂ ବସି ସେଠି ଏଠୁ ସେ ଏଇଠୁ ଭୁଲ ମଙ୍ଗିଲା, ମୁଣ୍ଡିଆ ମାଇଲା, ଏଠୁ ଫାଇନାଲ୍ କରିକି ଆସିଲୁ ଆଉ।
ମୋ ନାଁ ବୁଲି ପ୍ରଧାନ। ଜଙ୍ଗଲ ଉଜୁଡ଼ି ଯାଉଥିଲା, ଏଇଗୁଡ଼ାକ ସବୁ ଦୁଶୁଥିଲା, ଆଉ ଏଗୁଡ଼ାକ ଆମେ ଜଗିବା ସକାଶେ ଏଇଗୁଡ଼ାକ ସବୁ ରହିଲା, ଆଉ ସେଇ ସକାଶେ ଆମେ ଜଗିଛୁ। ଆଉ ଠେଙ୍ଗା ପାଳି, ଠେଙ୍ଗା ଆଜି ମୋର ହେଲା ପାଳି, ମୋ ଦୁଆରେ ଠେଙ୍ଗାଟେ ଓହଳା ହେବ, କାଲି ତାର ହେବ ପାଳି, ତା ଦୁଆରେ ଓହଳା ହେବ, ଏମିତି।
କେତେ ମହିଳା ଏଇଥିରେ ଯୋଗଦାନ ଦେଉଛନ୍ତି?
ଏଇଠି 3 ଜଣ ଲେଖା ଆସୁଛୁ, ଦୈନିକ 3 ଜଣ ଲେଖା। କ'ଣ ଆଉ କାଠ ଡାଙ୍ଗ ଖଣ୍ଡେ ତ ସେଠି ଘର ଦ୍ୱାର ଭାଙ୍ଗି ଯାଉଛି, ସେଇ ଘର ଯୋଗୁରୁ ଆମେ ଜଗିଛୁ। ଘର ଟିକେ ସେଠି ଆଜି ଘର ଦ୍ୱାର ଭାଙ୍ଗିଗଲା, ଖୁଣ୍ଟଟେ ଆଉ ବାଉଁଶଟେ ନେଇକି ଘର ଛପର କରିବୁ ନା ନା।
ଶଶୀ ମାଉସୀଙ୍କ ଆପ୍ରାଣ ଉଦ୍ୟମରେ ଏହା ସମ୍ଭବ ହୋଇଥିବା ବେଳେ ବିଭିନ୍ନ ସଂଗଠନ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଛନ୍ତି। ମହିଳାମାନଙ୍କର ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଥିବା ବେଳେ ଏମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ମୋ ନାଁ ଶଶିଭୂଷଣ ମାନସିଂହ। ହଁ, ମୁଁ ଏଠି ବସୁନ୍ଧରାରେ ଭଲେଣ୍ଟିୟର ଭାବେ କାମ କରୁଛି। ଏଠୁ ଆଗରୁ ଲୁଣିସାହି, ମର୍ଦ୍ଦକୋଟ, ଡେଙ୍ଗାଝରି ଜଙ୍ଗଲ ସୁରକ୍ଷା କରୁଥିଲେ। ବାହାର ଲାଠିପଡ଼ା, ଶଙ୍ଖେଇ, ନୋତର, ଖତିଆ ଆଞ୍ଚଳିକ ଲୋକମାନେ ଆସିକି କାଠ ଆଣିକି ଏଥିରୁ ଚଳୁଥିଲେ। ଘର ବ୍ୟବହାର, ଚାଷକରଣ ବ୍ୟବହାର କରୁଥିଲେ। ତାପରେ ଏମାନେ ଏଇ ଡେଙ୍ଗାଝରି ଲୋକ ଯେଉଁ ଲୁଣିସାହି ଲୋକ ସୁରକ୍ଷା କରୁଥିଲେ, ଏମାନଙ୍କୁ ପୁଅ ପିଲାମାନଙ୍କୁ ମାନିଲେନି, ଗଣ୍ଡଗୋଳ କଲେ ରାସ୍ତାଘାଟରେ। ସେଥିପାଇଁ ମହିଳାମାନେ ଏଠୁ ଆସିକି 40-30 ବର୍ଷ ହେଲା ଜଙ୍ଗଲ ସୁରକ୍ଷା କରି ଆସୁଛନ୍ତି।
କେତେ ଜଣ ମହିଳା ଏଥିରେ ନିୟୋଜିତ ଅଛନ୍ତି?
ଏଥିରେ ଅଛନ୍ତି ଏଇ ଗାଁର 30 ଘର ଲୋକ, ଏଇ 25 ଘର ଲୋକ ଏଥିରେ ଜଙ୍ଗଲ ସୁରକ୍ଷା କରୁଛନ୍ତି। ଏଠି ଜଙ୍ଗଲ ଜଗିବାକୁ ତାଙ୍କର ଜୀବନ ଜୀବିକା, ତାଙ୍କର ଜଙ୍ଗଲ ହେଉଛି ଜୀବନ। ସେ ଆସୁଛନ୍ତି ଟୁଙ୍ଗା, କଡ଼ବା, ଫଳମୂଳ, ଘର ଉପକରଣ, ଚାଷ ଉପକରଣ ଆଉ ଜାଳେଣୀ ଉପକରଣ ପାଇଁ ଏଥିରୁ ତାଙ୍କର ସେ ଚଳୁଛନ୍ତି। ଏବଂ ତାଙ୍କର କିଛି ଦିନ ବି ଏଥିରୁ ଖାଦ୍ୟ ତରକାରୀ ଉପରେ ଜଙ୍ଗଲର କନ୍ଦା ଫଳମୂଳ କାଢ଼ିକି ଏଥିରେ ବ୍ୟବହାର କରିକି ତାଙ୍କର ଜୀବନ ଜୀବିକା ମେଣ୍ଟାଉଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।